ଛତୁଆ ପ୍ୟାକେଟରେ ନବୀନଙ୍କ ଫଟୋ ଲାଗିବା ନେଇ ଅଡ଼ୁଆ ବଢୁଛି। ଜିଦ୍ରେ ଅଟଳ ରାଜନଗର ବ୍ଲକ ବିଜେପି ସଦସ୍ୟ ଓ ସଦସ୍ୟା, କାହିଁକି ବଦନାମ କରୁଛ? ନୂତନ ସରକାରଙ୍କୁ ବଦନାମ କରିବା ଫୁଲ ହାତ। ରାଜନଗର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଓ ସୁପରଭାଇଜରମାନଙ୍କ ପକ୍ଷରୁ ଷଡ଼ଯନ୍ତ୍ର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟରେ ଟିକିଏ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଘଟଣା ଆଡ଼କୁ ଯିବା। ସର୍ବପ୍ରଥମେ ଯଦି କହିବା, ବର୍ତ୍ତମାନ ଛତୁଆ ପ୍ୟାକେଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଫଟୋଚିତ୍ର ଛତୁଆ ପ୍ରିଣ୍ଟ କରାଯାଇଛି। ସେପଟେ କାଗଜପତ୍ର ବିଜେପି ସରକାରଙ୍କ ନାମରେ ଚାଲିଛି। ତେବେ ଏଭଳି ଘଟଣା ପାଇଁ ରାଜନଗର ବ୍ଲକ ବରିଷ୍ଠ ବିଜେପି ଯୁବନେତା ସହଦେବ ସାହୁଙ୍କ ପକ୍ଷରୁ ରାଜନଗର ପଞ୍ଚାୟତର ବିଜେପି ମହିଳା ସଦସ୍ୟା ଓ ସକ୍ରିୟ ସଦସ୍ୟମାନେ ରାଜନଗର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ କୌଣସି କାରଣରୁ ଅନୁପସ୍ଥିତ ଥିବାରୁ ତାଙ୍କ କାର୍ଯ୍ୟାଳୟର ଇନଚାର୍ଜ ଦାୟିତ୍ୱରେ ସନ୍ଧ୍ୟାରାଣୀ ବେହେରାଙ୍କ ନିକଟରେ ପହଞ୍ଚି ଲିଖିତ ଅଭିଯୋଗ କରି କଡ଼ା ଚେତାବନୀ ଦେଇ କହିଥିଲେ କି ତୁରନ୍ତ ଆପଣ ଛତୁଆ ପ୍ୟାକେଟଗୁଡ଼ିକ ଫେରସ୍ତ ନେଇ ଅବିଳମ୍ବେ ନୂତନ ପ୍ୟାକେଟ ପୁଷ୍ଟିକର ଛତୁଆ ପ୍ରଦାନ କରନ୍ତୁ, ନଚେତ୍ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତ ଛାମୁଆ ବିଜେପି ସଦସ୍ୟ ଓ ସଦସ୍ୟମାନେ ରାଜନଗର ବ୍ଲକକୁ ସଂଯୋଗର ମୁଖ୍ୟ ସ୍ଥାନ ପୋଲ ନିକଟରେ ଗଣଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି। ଯେପର୍ଯ୍ୟନ୍ତ ରାଜନଗର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଓ ସୁପରଭାଇଜରମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ସସ୍ପେଣ୍ଡ ଏବଂ ଦରମା ବନ୍ଦ, ଅନ୍ୟତ୍ର ବଦଳି ତୁରନ୍ତ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆମେ ଯାହା କହିବାକୁ ଯାଉଛୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶିଶୁ ବିକାଶ କାର୍ଯ୍ୟାଳୟ ଆଗରେ ଅଛୁ, ଯେଉଁଠି ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଅଛୁ। ବିଗତ ବର୍ଷ ବର୍ଷ ଧରି 24 ବର୍ଷ ସରକାରଙ୍କ ପିରିୟଡ଼ରେ ରାଜନଗର ଯେଉଁ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଅଛି, ବୋଧେ ବନ୍ଧା ପଡ଼ିଥିଲା, ବୋଧେ ଲିଜ୍ ନେଇଥିଲେ। ତାର ସମସ୍ତ ନଗ୍ନ ଚିତ୍ର ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି। ଏଇଥିପାଇଁ ଆମେ କହିବାକୁ ଯାଉଛୁ, ରାଜ୍ୟ ଦର୍ଶକକୁ ଜଣାଇବାକୁ ଯାଉଛୁ ଯେ ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି, ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ସୁଷମ ଛତୁଆ ଖାଦ୍ୟ ଯୋଗାଇ ଦେବେ। ତେବେ ଇଏ ପରିପ୍ରେକ୍ଷୀରେ ଯେଉଁମାନେ ରାଜନଗରରେ ଛତୁଆ ଯୋଗାଣକାରୀ ସଂସ୍ଥା ଥିଲେ, ଗୋଟେ ହେଉଛି ମା ବୁଢ଼ୀ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ, ଦ୍ୱିତୀୟଟି ହେଉଛି ମା ବିଶାଲକ୍ଷ୍ମୀ ତାଳଚୁଆ ଉଦ୍ୟାନ। ଏମାନଙ୍କର କିଛି ଛତୁଆ ଅଙ୍ଗନବାଡ଼ି ସେଣ୍ଟର କଟାଯାଇ ଯେଉଁ ଜୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ବେଲାରୀର ତାଙ୍କୁ ଅନୁକମ୍ପା ଦେଖାଯାଇଛି ଆଳିରେ। ତେବେ ଇଏ ପରିପ୍ରେକ୍ଷୀରେ ଆମେ କହୁଛୁ, ଆମ ପାଖରେ ଦୃଢ଼ ଅଭିଯୋଗ ଅଛି, କୁଢ଼ କୁଢ଼ ଅଭିଯୋଗ ଅଛି। ସାଙ୍ଗରେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ, ସକ୍ରିୟ ସଦସ୍ୟା ରାଜନଗର ପଞ୍ଚାୟତର ମହଜୁଦ ଅଛନ୍ତି। ମୁଁ କିଛି ସମୟ ପରେ ତାଙ୍କ ସାଙ୍ଗରେ ଯୋଡ଼ି ହେବି। ତେବେ ଇଏ ପରିପ୍ରେକ୍ଷୀରେ ଆମ ପାଖରେ ଯାହା ଅଭିଯୋଗ ଅଛି ଯେ ଦୀର୍ଘ ବର୍ଷ ଧରିକି ଯେଉଁ ଛତୁଆ ତିଆରି ହେଇକରି ଦିଆଯାଉଥିଲା, ଯୋଗାଡ଼ ହେଇକରି, ତାର ବିଭିନ୍ନ ପ୍ରକାର ସାଇଟ୍ରୁ ଅନେକ ଡିଫେକ୍ଟ ବାହାରିଛି। ତେବେ କହି ରଖିବୁ, ରାଜନଗର ଯେଉଁ ସିଡିପିଓ କାର୍ଯ୍ୟାଳୟ ଅଛି, କାହା ବାହୁ ବଳରେ ବର୍ଷ ବର୍ଷ ଧରି ଚାଲିଛି। ତେବେ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ଯେ ନବୀନ ପଟ୍ଟନାୟକର ଯେଉଁ ଫଟୋଚିତ୍ରକୁ ଯେଉଁ ଛତୁଆ ପ୍ୟାକେଟ୍ ଅଛି, ଛତୁଆ ପ୍ୟାକେଟରେ ପ୍ରଦର୍ଶନ କରାଯାଇଛି। ତେବେ ତାର ଜିଏସଟି ବିଲ୍ ପ୍ରଦାନ କରିବେ କି ରାଜନଗର ଶିଶୁ ବିଭାଗ ଅଧିକାରୀ ଅଧିକାରିଣୀ? ତେବେ ପ୍ରଦାନ କରିବେ କି? ଯେତେବେଳେ ଛତୁଆ ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ତିଆରି କରୁଛି, ତାର ସିସିଟିଭି ସାର୍ବଜନୀନ କରିବେ କି? କିଏ ରାଜନଗର ସୁପରଭାଇଜର ସେଠି ଉପସ୍ଥିତ ରହୁଥିଲେ ତାର ପ୍ରୋସେସିଂ ବେଳେ, ତାର ମେକିଂ ବେଳେ? ତେବେ ଯେତେବେଳେ ଛତୁଆ ବଣ୍ଟନ ହେଉଛି ନିର୍ଦ୍ଦିଷ୍ଟ ତାରିଖରେ, ସିଏ ସମୟ ପୂର୍ବରୁ ଛତୁଆ ରାଜ୍ୟ ବିଶେଷଜ୍ଞଗାରକୁ ଯାଇକରି ପରୀକ୍ଷା ହେଇକରି, ସାମ୍ପୁଲ ଟେଷ୍ଟ ହେଇକରି ଆସୁଛି ତ? ଇଏ ସମସ୍ତ ଘଟଣା, ଏଥିସହିତ ଏମାନଙ୍କର କି ଅଭେଦ ସମ୍ପର୍କ ଅଛି, ଯାହା ତିନି ତିନିଟା ସୁପରଭାଇଜର ଯାଇକରି ବଳରାମପୁର ଗ୍ରାମରେ ଛତୁଆର ଦୁର୍ନୀତିକୁ ଚପେଇ ଦେବା ପାଇଁ ମସୁଧା ଚଳାଇଥିଲେ, ଯାହା ଫସର ଫାଟିଗଲା, ଭିଡ଼ିଓ ଭାଇରାଲ ହେଲା। ତେବେ ଇଏ ପରିପ୍ରେକ୍ଷୀରେ ଆଜି ରାଜନଗର ପଞ୍ଚାୟତର ଛାମୁଆ ଯେଉଁ ସଦସ୍ୟ ଅଛନ୍ତି, ସେମାନେ ଆସିକରି ଅଭିଯୋଗ ଦେଲେ। ଅଭିଯୋଗ ଦେବା ପୂର୍ବରୁ ଖବର ପାଇଲେ ଯେ ତାଙ୍କ ଅଫିସ କାର୍ଯ୍ୟାଳୟରୁ ସିଡିପିଓ ମହୋଦୟା ନାହାନ୍ତିନି, କିଛି ଛୁଟିରେ ଜରୁରୀ କାର୍ଯ୍ୟ ପାଇଁ ଅଛନ୍ତି। ଯେଉଁମାନେ ସୁପରଭାଇଜର ଅଛନ୍ତି, ସେମାନେ ନିରୁତ୍ତର, ଲୋକ ଦେଖାଣିଆ ବାହାନା କରି କାଗଜପତ୍ର ରଠ କାର୍ଯ୍ୟ କରିଚାଲିଛନ୍ତି। ଇଏ ସମସ୍ତ ଘଟଣା ଆମେ ଓଡ଼ିଶା ସିଟି ନ୍ୟୁଜ୍ରୁ କହୁଛୁ। ବର୍ତ୍ତମାନ ଯୋଡ଼ି ହେବୁ ଆମ ସାଙ୍ଗରେ ଯେ ରାଜନଗରର ବରିଷ୍ଠ ସଦସ୍ୟ ଅଛନ୍ତି, ଯୁବ ନେତା ଅଛନ୍ତି, ସହଦେବ ସାହୁଙ୍କ ସାଙ୍ଗରେ ଯୋଡ଼ି ହେବୁ। କ'ଣ କହିବେ ସେ ଆଜିର ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ, ଆମେ ଆସିଥିଲୁ ଏଇ ରିସେଣ୍ଟଲି ଛତୁଆ ପ୍ୟାକେଟ୍ ଉପରେ ନବୀନ ପଟ୍ଟନାୟକଙ୍କର ଫଟୋ ଦେଖିବାକୁ ପାଇଲୁ। ତେଣୁ CDPO ମହୋଦୟଙ୍କୁ କୋଶ୍ଚିନ୍ କରିବା ପାଇଁ ଆସିଥିଲୁ ଯେ ତାଙ୍କର ଯେ ବିରୋଧୀ ଦଳଙ୍କ ନେତା ଅଛନ୍ତି, ତାଙ୍କର ଫଟୋ କେମିତି ହେଲା? ତା ମାନେ ମୋହନ ସରକାରକୁ ଏମାନେ ସାଜିଶ କରିଛନ୍ତି ବଦନାମ କରିବା ପାଇଁ। ରାଜନଗର CDPO office plus କିଛି ନେତୃତ୍ୱ ଗୋଷ୍ଠୀ ଏଥିରେ ସମ୍ପୃକ୍ତ ଅଛନ୍ତି। ନହେଲେ ମୋହନ ସରକାରକୁ ବଦନାମ ନ କରିଲେ ଏମାନେ କାହିଁକି ନବୀନ ପଟ୍ଟନାୟକ ଫଟୋ ସେଥିରେ ଛାପିଛନ୍ତି ଅଣସାମ୍ବିଧାନିକ ୱେରେ? ସାମ୍ବିଧାନିକ ପ୍ରୋସେସକୁ ଏମାନେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି, ରିସେଣ୍ଟଲି ବାହାରିଛି ଆମର, ସେଥିରୁ ଯେଉଁ ଜଣାପଡ଼ୁଛି ଏମାନେ ସମ୍ପୃକ୍ତ ସମସ୍ତେ ଅଛନ୍ତି CDPO office. ତେଣୁକରି ଅଫିସରେ କେହି ଦେଖାନାହାନ୍ତି ଏ ଫଟୋ ବାହାରିଲା ଦିନଠୁ। ତେଣୁ ପ୍ରଭାତୀ ପରିଡ଼ାଙ୍କୁ, ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ଅଛନ୍ତି, ଶିଶୁ କଲ୍ୟାଣ ଡିପାର୍ଟମେଣ୍ଟ ଯାହାଙ୍କ ଅଣ୍ଡରରେ ଅଛି, ତାଙ୍କୁ ବଦନାମୀ କରିବା ପାଇଁ ଏବଂ ମୋହନ ସରକାରକୁ ବଦନାମୀ କରିବା ପାଇଁ ଏମାନେ ସୁଚିନ୍ତିତ ପ୍ଲାନ୍ କରିଛନ୍ତି। ଦୀର୍ଘ ଦିନରୁ ଏମାନେ 24 ବର୍ଷ ହେଲାଣି ଲୁଟତ କରି ଲୁଟିତ କରି ଆସିଥିଲେ। ସେ ଲୁଟିତ ଆଉ ହେଇପାରୁନି ବୋଲି ଏମାନେ ଏଇଭଳି ଭାବରେ ମୋହନ ସରକାରକୁ ବଦନାମୀ କରିବା ପାଇଁ ରାଜନଗର CDP office ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବେଲାରୀରେ ଦିଆଯାଇଛି, ଏଇ ଯେଉଁ ଫଟୋ ଛପା ଛାପିଛନ୍ତି, ତୁରନ୍ତ ଏହାକୁ ବ୍ୟାନ୍ କରାଯାଉ ଏବଂ ତୁରନ୍ତ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋହନ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ୟା ଉପରେ ତଦନ୍ତ କମିଟି ବସାଯାଉ, କେମିତି ଏଇସବୁ କାର୍ଯ୍ୟକ୍ରମ ଆପଣଙ୍କ ଷ୍ଟାଫ୍ ସବୁ କରିଛନ୍ତି।
ତେବେ ଦେଖୁଥିବେ, ଯିଏ ସକ୍ରିୟ ସଦସ୍ୟ ଭାରତୀୟ ଜନତା ପାର୍ଟିର ରାଜନଗର ବ୍ଲକର ଯିଏ କହୁଥିଲେ, ସହଦେବ ସାହୁ କହୁଥିଲେ ଖୋଲାଖୋଲି ଯେ ଗୋଟେ ସୁଚିନ୍ତିତ ପରିକଳ୍ପନା କରାଯାଇକରି ଲୋଗୋ ଲଗାଯାଉଛି ନବୀନ ପଟ୍ଟନାୟକଙ୍କର। ତେବେ ଇଏ ପରିପ୍ରେକ୍ଷୀରେ ସେ କହୁଥିଲେ କି ଯିଏ ସରକାର ଅଛନ୍ତି, ମୋହନ ସରକାର, ତାଙ୍କୁ ବଦନାମୀ କରାଯାଉଛି। ତା ସହିତ ଯିଏ ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶର ଜଣେ ଦକ୍ଷତା ମହିଳା, ଯିଏ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ଘନ ଘନ ବିଭିନ୍ନ ଆଡ଼କୁ ଗତି କରୁଛନ୍ତି, ସବୁ ବୁଝୁଛନ୍ତି, ତାଙ୍କର ଯେଉଁ ପ୍ରାଦୁର୍ଭାବ ରହିଛି ତାକୁ କେଉଁଠି ନା କେଉଁଠି ଏମାନେ ଗୋଟେ ଦେଖନ୍ତୁ, କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଉପାନ୍ତ ଅଞ୍ଚଳ ରାଜନଗର ବ୍ଲକରେ କେଉଁଭଳି ସୁଚିନ୍ତିତ ଚିନ୍ତିତ ପରିକଳ୍ପନା କରାହେଉଛି, ଯୋଜନା କରାଯାଉଛି, କେଡ଼େ ବଡ଼ ସରକାର, କେଡ଼େ କେଡ଼େ ମନ୍ତ୍ରୀ, ତାଙ୍କୁ ବଦନାମୀ କରାଯିବା ପାଇଁ ଆ ପଛରେ ସମସ୍ତ ଚକ୍ରାନ୍ତ କରାଯାଇଛି। ତେବେ ଇଏ ଚକ୍ରାନ୍ତର କେବେ ନିଷ୍ଫଳ ହେବ? କାହାର ହାତ ଅଛି, କେଉଁଠୁ ହାତ ଅଛି, ହାତ କେତେ ବାଟ ଲମ୍ବିଛି, ମୋବାଇଲ ନମ୍ବରକୁ ତାକୁ ଟ୍ରାକ୍ କରାଯାଉ, ତାକୁ ଗୋଟେ ଉଚ୍ଚସ୍ତରୀୟ ମାଜିଷ୍ଟ୍ରେଟ୍ ତଦନ୍ତ କରାଯାଉ। ଏମାନେ ଦୀର୍ଘ ବର୍ଷ ଧରିକିରି ଇଏ ରସମଲେଇ ଖାଉଥିଲେ, ରସମଲେଇ ପଡ଼ିଗଲା ବାଘ ହାବୁଡ଼ରେ। ତେବେ ଇଏ ସମସ୍ତ ଘଟଣାର କେବେ ପୁନରୁଦ୍ଧାର ହେବ? ରାଜନଗର ଶିଶୁ ବିକାଶ କାର୍ଯ୍ୟାଳୟ କେବେ ଶୃଙ୍ଖଳିତ ହିସାବରେ ଚାଲିବ? ଯେଉଁ ଶିଶୁ ଆଗାମୀ ଦିନର ଯେଉଁ ଛୋଟ କୋମଳମତି ଶିଶୁ ଆଉ ମହିଳା, ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଛତୁଆ ପ୍ରଦାନ କରାଯିବ, ସେ ନେଇକରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଏଥିସହିତ ନୂଆ ରାଜ୍ୟପାଳ ମହୋଦୟଙ୍କୁ ଆମେ ନିବେଦନ କରିବୁ ଓଡ଼ିଶା ସିଟି ନ୍ୟୁଜ୍ ଚ୍ୟାନେଲ ତରଫରୁ।